Hi friends, Jay Jagannath. Welcome back to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆପଣ ମୋର ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ତ ଆପଣମାନେ ନିଶ୍ଚିନ୍ତ ମୋ ଷ୍ଟାଇଲରେ ରେସିପିଟିକୁ ବନେଇକି ଘରେ ନିଜେ ଖାଆନ୍ତୁ ଏବଂ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଆପଣଙ୍କୁ ରେସିପିଟି କିଭଳି ଲାଗିଲା। ତ ଚାଲନ୍ତୁ, ଡେରି ନକରି ଯିବା, ରେସିପିଟିକୁ ଆରମ୍ଭ କରିବା। ତ ଏଠି ମୁଁ ରାତି ଅଧରେ ବିରି ପାଣିରେ ପକାଇ ଦେଇଥିଲି। ଏଠି ବିରିଟା ଫୁଲି ଯାଇଛି, ବଢ଼ିଆ ବାଗରେ ବିରିଟା ଫୁଲି ଯାଇଛି। ତାପରେ ଏଠି ସୁଜିଟାକୁ ଟିକେ ପାଣିରେ ବତୁରାଇ ଦେଇଥିଲି ଆଉ ସୁଜିଟା ପାଣିରେ ଭଲ ଭାବରେ ବତୁରି ଯାଇଛି। ଅଳ୍ପ ଟିକେ ପାଣି ଦେଇକି ଏଠି ଭୃଷଙ୍ଗ ପତ୍ର ଟିକେ ନେଇଯାଇଛି। ଏଠି ଗୋଟେ କସ୍ତୁରୀ ମେଥିଟେ ନେଇଯାଇଛି, ଏଇଟା 10 ଟଙ୍କା ପଡ଼ୁଛି ମାର୍କେଟରେ। ଏଇଠି ଟିକେ କାୟା ଲୁଣ ନେଇଯାଇଛି ଆଉ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ବିରିଟାକୁ ଦେବା। ବିରିଟାକୁ ଅଳ୍ପ ଅଳ୍ପ ଦେଇକିରି ଭଲ ଭାବରେ ବାଟି ନେବା। ତ ଏଠି ମୁଁ 3-4 ମୁଠା ବିରି ଦେଇଦେଉଛି ଗୋଟେ ଥରରେ। ତାପରେ ତା ଦେହରେ ଟିକେ ସେଇ ବିରି ପାଣିକୁ ଅଳ୍ପ ଅଳ୍ପ କିରି ଜାର ଦେହରେ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଟିକେ ପାଣି ମୁଁ ଦେଇଦେଉଛି। ଏବେ ଚାଲନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। ତ ଏଠି ଗ୍ରାଇଣ୍ଡର ସୁଇଚ୍ଟା ମାରିଦେଲି। ଆଉ ଆପଣମାନେ ଭାବୁଥିବେ, ଗ୍ରାଇଣ୍ଡର ସୁଇଚ୍ ତ ମାରିଦେଲା ଆଉ ସାଉଣ୍ଡଟା କାହିଁକି ହେଉନି? ଆକ୍ଚୁଆଲି ହେଲା ମୁଁ ଭଏସ୍ଟାକୁ ବନ୍ଦ କରିଦେଇଥିଲି, ତ ସାଉଣ୍ଡଟା ଜଣାପଡ଼ୁନି। ତ ଏଠି ବିରିଟାକୁ ହେଇଗଲାଣି କି ନାହିଁ ଟିକେ ଚେକ୍ କରିଦେବା। ତ ଏଠି ହେଲା ବିରିଟା ପାଣିରେ ବୁଡ଼ି ଯାଉଛି। ଦେଖନ୍ତୁ, ବିରିଟା ପାଣିରେ ବୁଡ଼ି ଯାଉଛି। ତ ଏଇଟା ହେଇନାହିଁ, ଆଉ ଥରେ ବାଟିଦେବା ଟିକେ ଭଲସେ। ଏଇଠି ଆଉ ଥରେ ଭଲସେ ବାଟିଦେଲି। ତାକୁ ପୁଣି ପାଣିରେ ପକାଇଦେବା। ଆପଣ ଦେଖିବେ ଯଦି ବିରିଟା ଏଇଭଳିଆ ଭାସିବ। ଦେଖନ୍ତୁ, ଏଇଭଳିଆ ଯେତେବେଳେ ବଟାଟା ଭାସିବ, ତାହେଲେ ଜାଣିବେ ବିରିଟା ହେଇଗଲା। ତ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ବିରିଟାକୁ ଭଲ ଭାବରେ, ଯେତେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ସେତେ ଭଲ ବରାଟା ହେବ। ଦେଖନ୍ତୁ, କେତେ ସୁନ୍ଦର ବଟାଟା ହେଇଛି। ଆଉ ଆ ଦେହରେ ଟିକେ ଲୁଣ ଦେଇଦେବା। ଯେମିତି ଲୁଣ ବେଶୀ ହେବ ନାହିଁ, ସେଇଭଳିଆ ଟିକେ ଲୁଣ ଯେତିକି ଆବଶ୍ୟକ ଆମେ ସେତିକି ଲୁଣ ତା ଦେହରେ ଦେଇଦେବା। ମୁଁ ଟିକେ 2 ଚାମଚ ଲୁଣ ଦେଇଦେଲି। ତାପରେ ଏଥିରେ ଟିକେ ଅଳ୍ପ ପାଣିରେ ବତୁରେଇଥିଲି ସୁଜିଟାକୁ, ସେ ସୁଜିଟାକୁ ଦେଇଦେଲି। ଆମର ଜଲ୍ଦି ବରା କରିବାର ଅଛି, ସେଥିପାଇଁ ସୁଜିରେ ଅଳ୍ପ ଟିକେ ପାଣିଟା ଦେଇ ଦେଇଥିଲି। ସୁଜିଟା ବତୁରି ଯାଇଛି। ତାପରେ ଆମେ ଭୃସଙ୍ଗ ପତ୍ର ନେଇଯିବା। ଏଇ ବରାର ମୁଖ୍ୟ ଜିନିଷ ହେଲା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ଦିଆହେଲା ସ୍ୱାଦଟା ଟିକେ ଆସିବ। ତ ଏଥିରେ ଆମେ ଭୃସଙ୍ଗ ପତ୍ର ଦେଇଦେଲେ। ତାପରେ ଟିକେ ମେଥି ପତ୍ର ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମେଥି ପତ୍ର ଦେଇଦେଲେ। ତାପରେ ଆକୁ ଆମେ ଭଲ ଭାବରେ ଘାଣ୍ଟି ଦେବା, ପୁରା ଭଲସେ ମିଳେଇ ମିଳେଇ ଘାଣ୍ଟି ଦେବା। ଦେଇ ଘାଣ୍ଟି ଦେ, ଦେଇ ଘାଣ୍ଟି ଦେ, ଦେଇ ଘାଣ୍ଟି ଦେ। ତା ଏଠି ଆମେ ବିରିଟାକୁ ଯେତେ ଫେଣ୍ଟାଟାକୁ ଭଲ କରିବା, ବରାଟା ଆମର ସେତେ ଭଲ ଫୁଲିବ ଆଉ ବରାର ଟେଷ୍ଟଟା ବି ବଢ଼ିଆ ଆସିବ। ତ ଏଥିରେ ଆଉ ଟିକେ ମୁଁ ମେଥି ପତ୍ର କମ୍ ଲାଗିଲା ମୋତେ, ମୁଁ ଟିକେ ମେଥି ପତ୍ର ଦେଇଦେଲି। ଦେଖନ୍ତୁ କେତେ ସମୟ ଘାଣ୍ଟିବାକୁ ପଡ଼ୁଛି। ପୁରା ଘାଣ୍ଟି ଘାଣ୍ଟିକା ପୁରା ନରମ କରିଦେବେ ତାକୁ, ଫେଣ୍ଟାଟାକୁ ପୁରା ନରମ କରିଦେବେ। ମୋର ଗୁଲି ବରା କରିବାର ଅଛି, ତ ଷ୍ଟ୍ରକ୍ଚରଟା ଟିକେ ପାଣିଆ ପାଣିଆ ରହିଯାଇଛି, ଚଳିବ। ଆପଣ ଯଦି ବରା ସେପ୍ ପୁରା ଦେବେ, ତାହେଲେ ଟିକେ ୟାକୁ କାଟୁଆ କାଟୁଆ ରଖିବେ। ଆମେ ଦହିବରା କରିବୁ, ତ ଏଇଟା ଗୁଲି ବରା ପାଇଁକି ଟିକେ ପାଣି ହେଇଗଲେ ବି ଚଳିବ। ଏଇଠି ଗ୍ୟାସ୍ ଲଗେଇକିରି କଡ଼େଇଟା ବସେଇଦେବା।
ଗ୍ୟାସ୍ ଲଗେଇକି କଡ଼େଇଟା ବସେଇଦେଲି। ଏଥର ଆ ଦେହରେ ବେଷ୍ଟ ଚଏସ୍ ରିଫାଇନ୍ ତେଲ ଟିକେ ହାଫ୍ ଲିଟର ଦେଇଦେବା। ଏଠି ତେଲଟା ଗରମ ହେଇଗଲାଣି। ବଟାଟା ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବେ ଟିକେ ପାଣି ହାତ କରିଦେବା, ତାପରେ ଆମେ ବରାଟାକୁ ନେଇକି ଛାଣିବା। ଏଠି ପାଣି ହାତ କରିଦେଲି, ବରାଟାକୁ ଗୁଲ ଗୁଲ କରିକି କଡ଼େଇ ଦିହରେ ଗୋଟେ ପକେଇଦେଲି। ଏମିତି ଗୋଟେ ପରେ ଗୋଟେ ଯେତେଟା ବରା ଜାଗା ହେବ କଡ଼େଇରେ ସେତେଟା ବରା ପକେଇଦେବେ ଗୁଲ ଗୁଲ କରିକି। ଆପଣ ଯଦି ଚାହିଁବେ ପୁରା ବରା ସେପ୍ ଦେଇକିରି ବି କରିପାରିବେ, ମଝିରେ କଣା ରଖିକିରି। ଯେତେଟା ବରା ଜାଗା ହେବ ସେତେଟା ପକେଇବେ, ବେଶୀ ପକେଇବେ ମାନେ ଲାଗିଯିବ ଆ ଦେହରେ ତା ଦେହରେ, ଛାଡ଼ିବନି, ଭଲ ହେବନି ବରା। ଜାଗା ଟିକେ ରଖିବେ, କାରଣ ବରାଟା ଫୁଲିବ। ତ ଏଇଠି ମୋର ବହୁତ ଗୁଡ଼ିଏ ଜାଗା ହେଇଗଲା, ମୁଁ ବହୁତ ଗୁଡ଼ିଏ ବରା ପକେଇଦେଲି। ନିଶ୍ଚିନ୍ତ ଏଇଟା କରିକି ଖାଇକିରି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ପୁଣି ନୂଆ ନୂଆ ଭିଡ଼ିଓ ଆଣିବି, ବ୍ୟସ୍ତ ହୁଅନିରେ ମାଇ ପିଲା ଅଣ୍ଡାର ପିଲା। ଏ ବରାଟାକୁ ଟିକେ ଆମେ ଲେଉଟେଇ ଦେବା, ନହେଲେ ଗୋଟେ ସାଇଡ଼ରୁ ଜଳିଯିବ ବରାଟା, ଆଉ କଡ଼ା ହେଇଗଲେ ଭଲ ଲାଗିବନି। ଦହିବରାଟା କରିବା ମାନେ ବରାଟା ଟିକେ ହାଲକା ବ୍ରାଉନ୍ ରଖିକିରି ଛାଣିବା। ଏଇଠି ଆମର ବରାଟା ହେଇ ଆଇଲାଣି, ବରାଟାକୁ ଗୋଟେ ଜାଗାକୁ କାଢ଼ିଦେବା। ଡେରି ନକରି ଚାଲ ବରାଟାକୁ ଆଗେ ଆଉ ଗୋଟେ ଜାଗାକୁ କାଢ଼ିଦେବା, ନହେଲେ ଜଳିଯିବ ବରା, ସେଇଟା ଭଲ ଲାଗିବନି ଆଉ ଦହିବରାଟା। ଗୋଟେ ଏମିତି ଜାଗାରେ କାଢ଼ିଦେବେ। ତାକୁ କାଢ଼ିକିରି 10 ମିନିଟ୍ ପାଇଁକି ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ବରାଟାକୁ ପାଣି ଦେଇକିରି ରଖିବେ। ଏଇଠି ଦେଖନ୍ତୁ ମୁଁ ପାଣି ଦେଇଦେଇଛି। ତାକୁ ଏମିତି ଗୋଟେ ଗୋଟେ କିରି ଚୁପୁଡ଼ିକି ଆଉ ଗୋଟେ ଜାଗାକୁ କାଢ଼ିଦେବେ। ଦୁଇ ହାତରେ ଚିପିକିରି ଟିକେ ପାଣିଟା କାଢ଼ିଦେବେ, ଆଉ ଗୋଟେ ଜାଗାରେ ବରାଟାକୁ ରଖିଦେବେ। ଏଇଠି ଦେଖନ୍ତୁ ସବୁ ଯାକ ବରା। ଏଇ ଆମ ପୁଷି ବିଲେଇ ଆସିଗଲା ରେ ବାବା, ତାକୁ ବି ଭୋକ କଲାଣି, ସେ ଖାଇବ ବୋଲି ମିଆଁ ମିଆଁ। ଦେଖନ୍ତୁ କେତେ ତେଲ, ବରାଟା ପାଣିରେ ପକେଇଲା ପରେ ବରାରୁ କେତେ ତେଲ ବାହାରିଗଲା। ଏଇଠି ଆମ ଟମି ବି ଆସିକି ଶୁଙ୍ଘିଲାଣି, ହଁ ତ ତାକୁ ବି ଭୋକ କଲାଣି, ଆମ ଟମିକି ବି ଭୋକ କଲାଣି। ତ ଏଠି ଚାଲନ୍ତୁ ପୁଣି ଗୋଟେ କଡ଼େଇ ଟିକେ ବସେଇକିରି ତା ଦେହରେ 4-5 ଚାମଚ ତେଲ ଦେଇଦେବା। ଛୋଟ ଚାମଚରେ ତେଲ ଦେବେ, 4-5 ଚାମଚ ଦିଅନ୍ତୁ କି 6 ଚାମଚ ଦିଅନ୍ତୁ କି 8 ଚାମଚ ଦିଅନ୍ତୁ, କିନ୍ତୁ ବଡ଼ ଚାମଚରେ ଦେଲେ ମାତ୍ର 2ରୁ 3 ଚାମଚ ଦେବେ। ଏଠି ମୁଁ 5-6 ଚାମଚ ତେଲ ଦେଇଦେଲି, କାରଣ ଏଇଟା ମୋର ଛୋଟିଆ ଚାମଚଟା। 4-5 ଚାମଚ ଦେଇଦିଅ। ଦେଇଦେଲା ପରେ ଏଥିରେ କ'ଣ କରିବା ନା ଶୁଖିଲା ଲଙ୍କାଟାକୁ ନେଇକି ଦବାରେ ଅଣ୍ଡର ପିଲା। ଏଠି ଶୁଖିଲା ଲଙ୍କା ଦେଇଦେଲେ ମୋତେ ଭାରି ଡର ଲାଗୁଛି ରେ, ଶୁଖିଲା ଲଙ୍କା ଫୁଟିବ। ଏଥିରେ ଜିରା ଦେଇଦେଲି ଆଉ ଟିକେ ଫୁଟଣ ଦେଇଦେଲି। ତାପରେ ଦେଇଦେବା ଭୃସଙ୍ଗ ପତ୍ର ଟିକେ ପକେଇଦେବା। ତାପରେ ଏଇଟାକୁ ଭାଜିବା। ଭୃସଙ୍ଗ ପତ୍ର ପକେଇଲା ପରେ ଏଇଟାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା, ବେଶୀ ପୋଡ଼ିବାନି, ହାଲକା ପୋଡ଼ା ପୋଡ଼ା ହେଲା ବେଳକୁ ତାକୁ ଆମେ ପାଣି ଦେଇଦେବା। ଏଠି ଆମର ପାଣି ଦେଇଦେଲେ 1 ଲିଟର ପାଣି ଦେବା, ବେଶୀ ପାଣି ଦେବାନି, ଆପଣ ବାରାକୁ ଦେଖିକିରି ଯେତିକି ଆବଶ୍ୟକ ସେତିକି ପାଣି ଦେବେ। ତ ଏଠି ଆମର 1 ଲିଟର ପାଣି ଦେଇଦେବା। ମାଇ ପିଲା ଅଣ୍ଡ୍ରା ପିଲା ଖାଲି ଭିଡ଼ିଓଟାକୁ ଦେଖିବ ନା, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବରେ। ଆଉ ଏଠି ଆମେ ଗୋଟେ ଦହି ନେଇଯାଇଛୁ, ହାଫ୍ ଲିଟର ଦହି। ହାଫ୍ ଲିଟର ଦହିଟାକୁ ଦେଇକିରି ଏମିତି ଫେଣ୍ଟି ଦେବା ଟିକେ। ଦେଖନ୍ତୁ ଭଲ ଭାବରେ ଫେଣ୍ଟି ଦେବେ, ନହେଲେ ତା ଦେହରେ ଟେଳା ଟେଳା ରହିଯିବ। ତାପରେ ଆମେ ତା ଦେହରେ ଟିକେ ସ୍ୱାଦ ଅନୁସାରେ, ମୁଁ ତ 2 ଚାମଚ କ'ଣ 3 ଚାମଚ ଲୁଣ ଦେବି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି ତା ଦେହରେ ତାକୁ ଟିକେ ଘାଣ୍ଟି ଦେବେ। ମାଇ ପିଲା ତମ ଗୋଡ଼ ନାହିଁ ରେ, ତମର ଖାଲି ହାତ ଅଛି, ଖାଇ ଚାଲ ଖାଇ ଚାଲ। ଭୋକ କଲାଣି ରେ ଜୋରେ ୟାକୁ ଦେଖିକିରି।
ହଁ, ଏଇଠି ଗୋଟେ ଘାଣ୍ଟଟା ଦେଇଦେଲି ତାକୁ। ତାପରେ ନେଇକି ସେ ଚୁପୁଡ଼ା ବରା ଦେହରେ ଦହିଟାକୁ ଦେଇଦେବା। ଦହିଟାକୁ ନେଇକି ଚୁପୁଡ଼ା ବରାରେ ଦେଇଦେଲା ପରେ ତା ଦେହରେ ଟିକେ ଉପରୁ ଉପରୁ ଜିରା ଗୁଣ୍ଡ ମାରିଦେବ ନା, କ'ଣ ଲାଗିବ ରେ। ଜିରା ଗୁଣ୍ଡ ଟିକେ ମାରିଦେଲି। ତାପରେ ହଁ ରେ ମାଇ ପିଲା, ଟିକେ ମନେ ରଖିଥିବ, ଏଥିରେ ଟିକେ ମେଥି ପତ୍ର ପକେଇବ। ହଁ, ଉପରୁ ଟିକେ ମେଥି ପତ୍ର ପକେଇକି ଛାଡ଼ିଦେବ ସକାଳେ। ତାପରେ ଭୋକ କଲାଣି ମୋତେ, ଖାଇବାକୁ ବାହାରିଲି। ଏଠି ମୁଁ ଦହିବରା ଟିକେ ସାଇଡ଼ିକି ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଭୋକ ତ ପ୍ରବଳ ଜୋର ହେଉଛି, ସକାଳଟା ଖାଇନି କିଛି। ଆଜି ରଜରେ ଇଏ ଦହିବରା ଖାଇବି, ଆଉ 5ଟା ଦହିବରା ଖାଇବି। ଆଜି ବହୁତ ଭୋକ ହେଉଛି, ମୁଁ 5ଟା ଦହିବରା ଖାଇବି। ଏଥିରେ 5ଟା ଦହିବରା କାଢ଼ିଦେବା। 5ଟା ଦହିବରା ଜଲ୍ଦି ଜଲ୍ଦି କାଢ଼ରେ ବାବା, କେତେ ଲେଟ୍ କରୁଛୁ, ଜଲ୍ଦି ଜଲ୍ଦି କାଢ଼େ, ଭୋକ କଲାଣି ପରା। ଏଠି 5ଟା ଦହିବରା କାଢ଼ିଦେଲି। ତାପରେ ଏଠି ଘୁଗୁନି, ଏ ଘୁଗୁନିଟାକୁ ମାଇ ପିଲା ତମକୁ ମୁଁ ଆର ଭିଡ଼ିଓରେ ଦେଖେଇବି ଘୁଗୁନିଟା କେମିତି କରିଥିଲି। ଏଥିରେ ଗୋଟେ ଡଙ୍କି ଘୁଗୁନି ମୁଁ ନେଇଯାଉଛି। ଏ ଘୁଗୁନିଟା ନେଇଗଲା ପରେ ନା ଆହୁରି ଜୋରେ ଭୋକ କରୁଛି ରେ ମାଇ ପିଲା। ଏ ଅଣ୍ଡରା ପିଲାଟା ଜଲ୍ଦି ଜଲ୍ଦି କରରେ। ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଉପରୁ ମାରିଦେବା। ଜିରା ଲଙ୍କା ଗୁଣ୍ଡଟା ଆହୁରି ଟେଷ୍ଟଟା ବଢ଼ିଆ କରିବ ଦହିବରାର। ଜିରା ଲଙ୍କା ଗୁଣ୍ଡ ଟିକେ ଉପରୁ ମାରିଦେଲି। ତାପରେ କ'ଣ କରିବାରେ ଅଣ୍ଡିରା ପିଲା ମାଇ ପିଲା ନା, ୟା ଉପରେ ଟିକେ ଆମେ ଦେଇଦେବା ପିଆଜ। ପିଆଜଟା ଦେଲା ମାନେ ଟେଷ୍ଟଟା ଆହୁରି ବଢ଼ି ଯାଉଛି। ମାଇ ପିଲା, ଭୋକ କଲାଣି ରେ, ଜଲ୍ଦି ଜଲ୍ଦି କର। ହଁ, ଏଠି ଗୋଟେ କ'ଣ ଲେମ୍ବୁ ଭୁଜିଆ ନେଇଯାଇଛି। ହଁ, ଲେମ୍ବୁ ଭୁଜିଆ। ହଁ, ଏଇଟା ପୁରା ଖଟା ମିଠା ଲାଗିବ। ଏ ସେଉଟା ଗୋଟେ ପକେଇ ଦଉଛି। ମୋତେ ଏ ସେଉଟା ବଢ଼ିଆ ଲାଗେ, ସେଥିପାଇଁକି ମୁଁ ଏ ଖଟା ମିଠା ସେଉଟା ପକାଉଛି। ଆପଣ ଚାହିଁଲେ ମାର୍କେଟରେ ଖଟା ମିଠା ସେଉ ଆଣିକି ପକେଇ ପାରିବେ। ଏଥିରେ ଆଉ ଖାଲି କିଛି ସମୟ ରହିଲା, ଲୁଣ ଟିକେ ଦେଇଦେବା। ଶୁଣରେ ମାଇ ପିଲା, ଅଣ୍ଡିରା ପିଲା, ମୋତେ ଭୋକ କଲାଣି, ମୁଁ ଯାଉଛି ଖାଇବି। ତମେମାନେ ବି ଏମିତି ଥରେ ଘରେ ବନେଇକି ଖାଇକିରି ମୋତେ ଜଣେଇବ ମାଇ ପିଲା, ଅଣ୍ଡିରା ପିଲା। ଆଉ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରରେ, ତମ ଗୋଡ଼ ଧରୁଛି ରେ ମାଇ ପିଲା, ଅଣ୍ଡିରା ପିଲା, ମୋ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କର। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆମ ବ୍ରହ୍ମପୁର ଆଡ଼େ କେବେ ଆସ ହେ।